ନମସ୍କାର, ଜୟ ଜଗନ୍ନାଥ।
ବାଘ ଆସୁଛି ନା ବାଘ ଆସୁଛି? ସମସ୍ତେ କହୁଛନ୍ତି ବାଘ ଆସୁଛି।
ବାଘା, ବାଘା ଆସୁଛି।
ବାଘ ଆସୁଛି।
ସେ ବାଘ, ବାଘା, ଆମେ ଯୋଉ ଜଙ୍ଗଲରେ ବାଘ ଥାଏ ଯୋଉ, ତାକୁ ବାଘ କହୁ। ଯେହେତୁ ଯାତ୍ରା ମଞ୍ଚ, ତାକୁ ଟିକେ ରଙ୍ଗୀନ କରାଯାଇଛି ବାଘା ଆଉ।
କୋଉ ଚରିତ୍ର ମିଳିଛି, କେମିତି କଣ ନାଟକ ହେଉଛି, ଆଖଡ଼ା ଚାଳନା ଆପଣ ଦେଖିଲେ?
ନାଟକ ଆଜି ହଉଛି ତାର ଫାଇନାଲ ବିଜିଏମ। ତ କେମିତି କଣ ହେଇଛି ଆମେ କେମିତି କହିବୁ?
ତଥାପି script?
ଦର୍ଶକ ମାନେ ଆଜି ଦେଖିବେ, ଯାହା କହିବେ। ଆଜି ତ ନିହାତି ଭାବରେ ଭୁଲ ଭଟକା ରହିବ ସମସ୍ତଙ୍କର। ମ୍ୟୁଜିକ ହଉ କି ଲାଇଟ ହଉ, ଆମ କଳାକାର ମାନେ ଯୋଉମାନେ, ସମସ୍ତଙ୍କର ଭୁଲ ରହିବ। କାରଣ 10 ଦିନ ଭିତରେ ଯୋଉଟା ହଉଛି, ତେଣୁ ଭୁଲ ରହିବ। ତାପରେ ଯେତେବେଳେ ଆମେ ଗୋଟାଏ ଦିଟା ଷ୍ଟେଜ କଲା ପରେ, ତାପରେ ଆମେ ଆମ ତରଫରୁ ଆମେ ଦବୁ ଯେ ନାଟକ ଭଲ କି ଖରାପ, ଆଉ ଦର୍ଶକ ମତ ତାପରେ ଅଲଗା ଆଉ।
ସମସ୍ତେ ଚର୍ଚ୍ଚା କରୁଛନ୍ତି ଏବେ ରତି ମିଟୁନା ଏଠିକି ଆସିଲା ପରେ ଯାତ୍ରା ଚାଲିବ ଭଲ।
ଜଗନ୍ନାଥ ଜାଣନ୍ତି, ସିଏ ଆମକୁ ପଠେଇଛନ୍ତି ଏ କଳା ଦେଇକି ଏ ଜଗତକୁ। ତେଣୁ ସେ ଦର୍ଶକ ମାନେ ଏଇଥିପାଇଁ କହୁଥିବେ ମୁଁ ଭାବୁଛି, ଯେହେତୁ ଆମେ କୋଣାର୍କରେ ଦୀର୍ଘ ବର୍ଷ ଧରି ରହିଥିଲୁ, ସେଠି ସବୁ ନାଟକ ଦର୍ଶକ ମାନଙ୍କ ମନ ଛୁଇଁଥିଲା। ଆଉ ଆମେ ଯେହେତୁ ଏ ବର୍ଷ ଏଠି ଅଛୁ ସୂର୍ଯ୍ୟବଂଶୀରେ, ତେଣୁ ଦର୍ଶକ ମାନେ କହୁଥିବେ, ସ୍ୱାଭାବିକ ଏଇଟା ଆଉ।
ଯେ କୋଣାର୍କ କଥା ମନେ ପଡୁନି?
ମନେ କେମିତି ପଡିବନି? ମନେ ପଡିବ ନା। ଯେ ଆମେ ଆମ ଘରଟାକୁ ଭୁଲିଯିବା କି? ଆପଣ ଘରଟାକୁ ଭୁଲିଯିବେ କି? ଘରକୁ ଭୁଲିଯିବେ? ଯେତେ ବଡ ଲୋକ ହୁଅନ୍ତୁ, ଯାହା ହୁଅନ୍ତୁ।
ଆଉ ତ ଘର ପାଇଲେଣି ଆପଣ।
ଘର ଯେତେ ପାଇଲେ ବି ଆମର ମୂଳ, ଆମର ଯୋଉଠି ଆମକୁ ଯୋଉଠି ଦର୍ଶକ ମାନେ ଜାଣିଛନ୍ତି, ଚିହ୍ନିଛନ୍ତି, ସେ ଘରକୁ ଆମେ ଭୁଲି ପାରିବା? ସମୟ ଲାଗିବ ଭୁଲିବା ପାଇଁ।
କେମିତି ଚରିତ୍ର, ସନ୍ତୁଷ୍ଟ ଚରିତ୍ର ମିଳିଛି ଆପଣଙ୍କୁ?
ହଁ, ଚରିତ୍ର ଭଲ ମିଳିଛି। ଆଉ ସବୁ ନାଟକ ତ ଦେଖି ସାରିଲେଣି ଦର୍ଶକ ମାନେ ପ୍ରାୟ ପାଖାପାଖି ରିହର୍ସାଲରେ। ଏ ବାଘା ନାଟକରେ ମୋ ଚରିତ୍ର ମତେ ନେଇକି ମୁଁ ଖୁସି ଅଛି।
ଆପଣଙ୍କ ପୁଅ ପୀୟୁଷ ଏଢା ନାଟକ ନେଇକି ଆସିଛନ୍ତି ଯେ ବଜରଙ୍ଗୀ ବେଳେ ଆପଣଙ୍କ ଘରେ ରହୁଥିଲେ, ଯେ କେମିତି ଦେଖୁଛନ୍ତି ପୀୟୁଷଙ୍କର ଏଢା ନାଟକ?
ପୀୟୁଷ ମୋ ପୁଅ କିଏ କହିଲା? କେମିତି କୋଉ ନାଟକରେ ଦେଖିଥିଲେ ସିଏ ମୋ ପୁଅ ନା କଣ?
କିନ୍ତୁ ସେ କୁହନ୍ତି ଯେ ମୋଠୁ ବୟସରେ ବହୁତ ବଡ।
ମୁଁ ତାଠୁ ବୟସରେ ବହୁତ ବଡ। ସିଏ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଥିଲା, କୋଣାର୍କକୁ ଆସିଥିଲା, ଆମ ସହିତ ଅଭିନୟ କରୁଥିଲା, ତ ଭଲ ଲାଗୁଥିଲା। ତ ବର୍ଷେ 2 ବର୍ଷ ରହିଛି ତ ପଳେଇଲା, ଆଉ ଦେଖା ନାହିଁ। ଆମେ ରହିଗଲୁ, ସେ ପଳେଇଛି, ଆଉ କଣ କହିବି?
ସେ ବଜରଙ୍ଗୀରେ ଆପଣଙ୍କ ଘରେ ସେ ରହୁଥିଲେ,
ହଁ, ନାଇଁ, ବଜରଙ୍ଗୀ ନୁହଁ, ଆମ ଘରେ ସିଏ ରହୁଥିଲେ। ଯେହେତୁ ଉଦଳାରେ କ୍ୟାମ୍ପ ପଡିଥିଲା, ଆମେ ଘରେ ଥିଲୁ, ତେଣୁ ଆମ ଘରେ ସେ ରହୁଥିଲେ।